ଗ୍ରହଣ ଲାଗୁଛି ବୋଲି ଆଜି ଚୁଡ଼ା, ଚିନି, ମୁଢ଼ି ବି କିଣିକି ଆଣିଥିଲି ଖାଇବି ବୋଲି। ତ ଚୁଡ଼ା, ମୁଢ଼ି, ଚିନି, ତାପରେ ଝିଅ ବିସ୍କୁଟ ଆଣିଛି ଖାଇବା ବୋଲି। ତାପରେ ମୁଁ କଦଳୀ ଆଣିଥିଲି। ଚୁଡ଼ା, ମୁଢ଼ି, ଚିନି ପକେଇଛି। ଚୁଡ଼ା, ଚିନି, କଦଳୀ, ମୁଢ଼ି ସବୁ ଚକଟିକିରି ଖାଇଦେବି। ସବୁ ଯାଇକି ଚକଟି ଖାଇଦେଇ। ସେଠି ତାକୁ ଝିଅ ବି ଖାଇବନି, ତାକୁ ଭଲ ଲାଗେନି। ସେ ତାର ବିସ୍କୁଟ୍ ଆଣିଛି। ସେ 2 ଦିନରେ ଯେତକ ବିସ୍କୁଟ୍ ଦେଖୁଛ, ତା 2 ଦିନରେ ଖାଲି କରିଦେଇଥିବ। 2 ଦିନ ଯାଉଛି ତାର ବିସ୍କୁଟ୍ ପ୍ୟାକେଟ୍, 2 ଦିନରୁ ଅଧିକା ଯିବନି। ଭାତ ଖାଇବ, ଭାତ ଖାଇବାରେ କହିବ, ସ୍କୁଲ ନେବ, ସ୍କୁଲରେ ଖାଇବ। ପୁଣି ମୁଁ ଶୋଇ ପଡ଼ିଥିବି, ପୁଣି 4ଟା ବେଳେ ଉଠି ଖାଇ ଦେଇଥିବ। ଖାଲି ଛକିଥିବ, କେତେବେଳେ ବିସ୍କୁଟ୍ ଖାଲି ହେଇଯିବ। ଆପଣମାନେ କ'ଣ ଖାଇଲେ କହିବେ।